ଭାରତୀୟ ମୁଦ୍ରାରେ ଶ୍ରୀ ଗଣେଶ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ଫଟୋ ରଖିବା ପାଇଁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂଆ ଛପାଯାଉଥିବା ଟଙ୍କା ଉପରେ ଗାନ୍ଧିଜୀଙ୍କ ଫଟୋ ସହିତ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋକୁ ସ୍ଥାନ ଦେବାକୁ ସେ ଅନୁରୋଧ କରିଛନ୍ତି। ଆସନ୍ତାକାଲି ଏନେଇ ସେ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ଜଣାଇବେ।
गरीब देश माना जाता है।
ଇଣ୍ଡୋନେସିଆର ମୁଦ୍ରାରେ ଯଦି ଗଣେଶଙ୍କର ଫଟୋ ସ୍ଥାନ ପାଇଛି, ତେବେ ଭାରତରେ ମଧ୍ୟ ସ୍ଥାନ ପାଇପାରିବ।
हम सब चाहते हैं कि भारत विकसित देश बने।
ଦେଶର ଆର୍ଥିକ ଅବସ୍ଥାକୁ ସୁଧାର ଆଣିବା ପାଇଁ ଭଗବାନଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି ବୋଲି କେଜରିୱାଲ କହିଛନ୍ତି।
हम सब चाहते हैं कि
ତ ଭାରତୀୟ ମୁଦ୍ରାରେ ଶ୍ରୀ ଗଣେଶ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ଫଟୋ ରଖିବା ପାଇଁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂଆ ଛପାଯାଉଥିବା ଟଙ୍କା ଉପରେ ଗାନ୍ଧିଜୀଙ୍କର ଫଟୋ ସହିତ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋକୁ ସ୍ଥାନ ଦେବାକୁ ସେ ଅନୁରୋଧ କରିଛନ୍ତି।
कदम उठाने की ज़रूरत है, बहुत सारे स्टेप्स लेने की, बहुत सारे एफर्ट्स करने की ज़रूरत है। आम आदमी को भुगतनी पड़ती है।
ଆସନ୍ତାକାଲି ଏନେଇ ସେ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ଜଣାଇବେ।
ऐसा क्यों है कि आज भी भारत एक विकासशील देश है?
ଇଣ୍ଡୋନେସିଆର ମୁଦ୍ରାରେ ଯଦି ଗଣେଶଙ୍କର ଫଟୋ ସ୍ଥାନ ପାଇଛି, ତେବେ ଭାରତରେ ମଧ୍ୟ ସ୍ଥାନ ପାଇପାରିବ।
75 साल हो गए आज़ादी को, आज भी विकासशील देश, गरीब देश माना जाता है।
ଦେଶର ଆର୍ଥିକ ଅବସ୍ଥାକୁ ସୁଧାର ଆଣିବା ପାଇଁ ଭଗବାନଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି ବୋଲି କେଜରିୱାଲ କହିଛନ୍ତି।
हम सब आज मेरी केंद्र सरकार से, प्रधानमंत्री जी से अपील है, भारतीय करेंसी के ऊपर एक तरफ गांधी जी की तस्वीर है, वो वैसे ही रहनी चाहिए, लेकिन दूसरी तरफ श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए, तो इससे पूरे देश को उनका आशीर्वाद मिलेगा। लक्ष्मी जी को समृद्धि की देवी माना गया है। गणेश जी जितने विघ्न होते हैं उनको हरने वाला, उनको देवता माना गया है, विघ्न दूर करने वाला देवता माना गया है। तो उन दोनों की तस्वीरें उसके ऊपर लगनी चाहिए। हर महीने फ्रेश नोट छपते हैं, वो फ्रेश नोट्स के ऊपर ये शुरुआत की जा सकती है और धीरे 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 करते करते सर्कुलेशन में काफ़ी मात्रा में ये वाले नए नोट आ जाएंगे।
ତ ଟଙ୍କାରେ ସ୍ଥାନ ପାଉ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ, ଯାହା କେଜରିୱାଲଙ୍କର ଇଏ ମତ ଏବଂ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ଅନୁରୋଧ କରିବେ କି ଗାନ୍ଧିଜୀଙ୍କ ଫଟୋ ସହିତ ଗଣେଶ ଏବଂ ଲକ୍ଷ୍ମୀଙ୍କର ମଧ୍ୟ ଫଟୋ ସ୍ଥାନ ପାଉ, ଆର୍ଥିକ ସ୍ଥିତି ଧୀରେ ଧୀରେ ବଦଳିବ ବା ସୁଧାର ଆସିବ, ଏ ଚିନ୍ତାଧାରା ରଖିଛନ୍ତି କେଜରିୱାଲ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ऐसा क्यों है कि आज भी भारत एक विकासशील देश है? 75 साल हो गए आज़ादी को, आज भी विकासशील देश गरीब देश माना जाता है।
ଏବଂ ତାଙ୍କ ମତରେ ଯେ ଏ ବାବଦରେ ମଧ୍ୟ ସରକାର ଚିନ୍ତା କରିବା ଆବଶ୍ୟକତା ରହିଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ବାବଦରେ ଜଣାଇବେ ବୋଲି କେଜରିୱାଲ କହୁଛନ୍ତି।
हम सब चाहते हैं कि भारत विकसित देश बने। हम सब चाहते हैं कि भारत अमीर देश बने और हम सब चाहते हैं कि हर भारतवासी, भारत का हर परिवार अमीर परिवार बने।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯିଏକି ଏଭଳି ଭାବରେ ପ୍ରତିକ୍ରିୟା ତାଙ୍କର ଦେଇଛନ୍ତି ବା ସେ କହୁଛନ୍ତି କି ଇଣ୍ଡୋନେସିଆରେ ଯଦି ତାଙ୍କର କରେନ୍ସି ବା ମୁଦ୍ରାରେ ଗଣେଶଙ୍କର ଫଟୋ ସ୍ଥାନ ପାଇପାରୁଛି, ଆମ ଭଗବାନଙ୍କର ଫଟୋ ସ୍ଥାନ ପାଇପାରୁଛି, ତାହେଲେ ଆମ ଦେଶରେ କାହିଁକି ନୁହେଁ ବା ଆମ ଦେଶରେ ମଧ୍ୟ ମୁଦ୍ରାରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ ସ୍ଥାନ ପାଉ, ଇଏ କେଜରିୱାଲଙ୍କର ମତ ଏବଂ ଏ ବାବଦରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର, ଯାହା ଅରବିନ୍ଦ କେଜରିୱାଲ କହୁଛନ୍ତି।
इसके लिए बहुत सारे कदम उठाने की ज़रूरत है, बहुत सारे स्टेप्स लेने की, बहुत सारे एफर्ट्स करने की ज़रूरत है। आम आदमी को भुगतनी पड़ती है। ऐसा क्यों है कि आज भी भारत एक विकासशील देश है?
ସେ ବାବଦରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ଜଣାଇବେ ବା ଅନୁରୋଧ କରିବେ ଆଗକୁ ଯେମିତି ମୁଦ୍ରାରେ ମଧ୍ୟ ଛପାଯାଉ ବା ଲକ୍ଷ୍ମୀ ଗଣେଶଙ୍କର ଫଟୋ ମଧ୍ୟ ସ୍ଥାନ ପାଉ।
75 साल हो गए आज़ादी को, आज भी विकासशील देश, गरीब देश माना जाता है।
ଏ ବାବଦରେ ଅରବିନ୍ଦ କେଜରିୱାଲ ଏକ ପ୍ରତିକ୍ରିୟା ଦେଉଛନ୍ତି କି ଆର୍ଥିକ ଅବସ୍ଥାରେ ସୁଧାର ଆସିବା ପାଇଁ ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକତା ରହିଛି, ସେଥିପାଇଁ ମୁଦ୍ରାଗୁଡ଼ିକରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ରଖାଯାଉ, ନୋଟ୍ରେ ରହୁ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ, ଇଏ କେଜରିୱାଲଙ୍କ ମତ।
हम सब चाहते हैं कि भारत विकसित देश बने। हम सब चाहते हैं कि भारत अमीर देश बने और हम सब चाहते हैं कि हर भारतवासी, भारत का हर परिवार अमीर परिवार बने।
କେନ୍ଦ୍ର ସରକାର ଏ ବାବଦରେ ଚିନ୍ତା କରନ୍ତୁ, ଯାହା କେଜରିୱାଲ କହୁଛନ୍ତି ଏ ବାବଦରେ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବେ।
इसके लिए बहुत सारे कदम उठाने की ज़रूरत है, बहुत सारे स्टेप्स लेने की, बहुत सारे एफर्ट्स करने की ज़रूरत है।
କିନ୍ତୁ ଇଏ କେତେ ଯୁକ୍ତିଯୁକ୍ତ ହେବ ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ।
आम आदमी को भुगतनी पड़ती है।
ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା।
ऐसा क्यों है कि आज भी भारत एक विकासशील देश।
ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କେଜରିୱାଲଙ୍କର ଏ ମତକୁ ଆପଣ କିଭଳି ଭାବରେ ସ୍ୱୀକାର କରୁଛନ୍ତି? କ'ଣ ଆପଣ ଆକୁ ସ୍ୱାଗତ କରିବେ ନା ଧର୍ମୀୟ ଭାବନା ପ୍ରତି ଏକ କ୍ଷତି ପହଞ୍ଚାଇପାରେ, ସବୁ ଧର୍ମକୁ ସମ୍ମାନ ଦେବାକୁ ପଡ଼ିବ, ତେଣୁ ମୁଦ୍ରାରେ କୌଣସି ଭଗବାନଙ୍କର ଫଟୋ ନୁହେଁ?
କେଜରିୱାଲ ଯେତେବେଳେ ଯାହା କହନ୍ତି ସେଥିରେ ଗୋଟେ ଚାଲବାଜି ପଛରେ ଲୁଚିକି ଥାଏ। ଗାନ୍ଧୀଙ୍କର ଫଟୋକୁ ପରିବର୍ତ୍ତନ କରିବା ପାଇଁ କେଜରିୱାଲ ଆଜି କହିଛନ୍ତି ଯେ ଭଗବାନଙ୍କ ଫଟୋ ତା ଜାଗାରେ ଦବା କଥା। ଯୋଉ କେଜରିୱାଲ ନିଜକୁ ସେକୁଲାର ବୋଲି ପ୍ରମାଣିତ କରନ୍ତି ଏବଂ ହିନ୍ଦୁ ଧର୍ମର କୌଣସି ବିଷୟ ଉଠିଲେ ସେ ତାକୁ କମ୍ୟୁନାଲ କଥା କହିବା କଥା, କମ୍ୟୁନାଲ ବୋଲି ତାକୁ ଆକ୍ଷେପ କରନ୍ତି, ସିଏ ଏକଥା କହିବାର ଏକମାତ୍ର କାରଣ ହଉଛି ଗୁଜୁରାଟ ଇଲେକ୍ସନକୁ ଆଖି ଆଗରେ ରଖିକି ନିଜକୁ ଯୋଉ ହିନ୍ଦୁ ଧର୍ମ ସହିତ ସମ୍ପୃକ୍ତ କରିବାକୁ, ନିଜକୁ ଯୋଉ ଯୋଡିବା ପାଇଁ ଯୋଉ ପ୍ରଚେଷ୍ଟା ତାଙ୍କର ଚାଲିଛି, ଇଏ ହଉଛି ଆଉ ଗୋଟେ ପ୍ରକାର ଚାଲବାଜି। ଇଏ ଗୋଟିଏ ଅବାନ୍ତର କଥା କହିବାର କିଛି ମାନେ ନାହିଁ। ମୋ କହିବା କଥା ହେଲା, ଆଜି ଦେଶର ଅର୍ଥନୀତିକୁ କୌଣସି ବି ରାଜ୍ୟରେ ଯଦି କୌଣସି ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଧ୍ୱଂସ କରିବାକୁ, ଦିଲ୍ଲୀ ଆଉ ପଞ୍ଜାବ ପ୍ରଦେଶରେ ଆପର ସରକାର ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଛନ୍ତି। ଫ୍ରିବିଜ ବାଣ୍ଟି ବାଣ୍ଟିକି ଯୋଉ ଭଳିଆ ଭାବରେ ଅବସ୍ଥା ସ୍ଥିତିକୁ ଆଣିଛନ୍ତି, ସେ କଥା ସେ ନିଜେ ବି ଜାଣିଛନ୍ତି।
ତେଣୁକରି ଅର୍ଥନୀତି ଯୋଉଭଳି ସ୍ଥିତିରେ ଚାଲିଛି ଆଜି, ଦେଶର ଅର୍ଥନୀତିକୁ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଆଜି ଦେଶର ଅର୍ଥନୀତି ସଜାଡି ହେଇକି ନିଜ ଅଣ୍ଟା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ଏ କଥାକୁ ଆପଣ କିଭଳି ଦେଖୁଛନ୍ତି ଯେ ଯାହା କେଜରିୱାଲ କହୁଛନ୍ତି କି ନୋଟରେ ବା ମୁଦ୍ରାରେ ଲକ୍ଷ୍ମୀଙ୍କର ଫଟୋ ରହୁ, ଗଣେଶଙ୍କର ଫଟୋ ରହୁ, କ'ଣ ଇଏ ଠିକ୍ ହେବ କି ଯଦି ରଖାଯାଉଛି?
ଦେଖନ୍ତୁ, ଯାହା ଚାଲିଛି କରେନ୍ସିରେ ଆଜି ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ତାକୁ ପରିବର୍ତ୍ତନ କରିକି ଆଉ ଗୋଟେ କଥା କହିବା, ଭଗବାନଙ୍କ ଫଟୋ ଦବା କଥା ଯୋଉ କଥା ଆଜି ସେ କହୁଛନ୍ତି ଯେ ଏ କଥାକୁ ଗୁଜୁରାଟ ନିର୍ବାଚନ ଅଛି ବୋଲି ସେଇ ଦୃଷ୍ଟିକୋଣରୁ କହୁଛନ୍ତି। କାଲି ଗୁଜୁରାଟ ନିର୍ବାଚନ ସରିଗଲା ପରେ ସେଇ କେଜରିୱାଲ କହିବେ ଯେ ଗାନ୍ଧୀଙ୍କ ଫଟୋକୁ କାହିଁକି ଆପଣମାନେ ପରିବର୍ତ୍ତନ କରିଦେଲେ, ଆପଣମାନେ ଦେଶଦ୍ରୋହୀ। ଇଏ କଥା କେଜରିୱାଲଙ୍କ ମୁହଁରୁ ହିଁ ଶୁଣିବାକୁ ମିଳିବ। ତେଣୁକରି ଯୋଉ ପଲ୍ଟୁରାମ, ଓଡ଼ିଶା ଭାରତ ରାଜନୀତିର ପଲ୍ଟୁରାମ ଯଦି କେହି ଥାଏ, ସେ ହଉଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କର କୌଣସି କଥାକୁ ଗୁରୁତ୍ୱର ସହିତ ନ ନବାଟା ନିଶ୍ଚିତ ଭାବରେ ଆମ ପାଇଁ ଶ୍ରେୟସ୍କର ହବ।
ଇଣ୍ଡୋନେସିଆରେ ଯେହେତୁ ମୁଦ୍ରାରେ ଫଟୋ ରହିଛି ଗଣେଶଙ୍କର, ଆମ ଭଗବାନଙ୍କର ଫଟୋ ରହିଛି, କେଜରିୱାଲଙ୍କର ଦାବି ଯେ ଯଦି ବାହାର ଦେଶରେ ରହୁଛି, ଆମ ଦେଶରେ କାହିଁକି ନୁହେଁ, ଇଏ ତାଙ୍କର ଯୁକ୍ତି ରହୁଛି।
ନାଇଁ, ସେଇଥିପାଇଁ ମୁଁ କହୁଛି ଗୁଜୁରାଟ ଇଲେକ୍ସନ ଅଛି, ସେ ଏଇ କଥା କହୁଛନ୍ତି। ଗୁଜୁରାଟ ନିର୍ବାଚନ ସରିଲା ପରେ କେଜରିୱାଲ ଆଉ ଗୋଟେ କଥା କହିବେ ନିଶ୍ଚିତ ଭାବରେ ଯେ ଗାନ୍ଧୀଙ୍କର ଫଟୋକୁ କାହିଁ ପରିବର୍ତ୍ତନ କରିଦିଆଗଲା, ସେ କଥା ଉପରେ ସେ ଆନ୍ଦୋଳନ ଆରମ୍ଭ କରିବେ। ତେଣୁକରି ମୋ କହିବା କଥା, ତାଙ୍କର କୌଣସି ବି ବକ୍ତବ୍ୟକୁ, କୌଣସି ବି ମନ୍ତବ୍ୟକୁ କୌଣସି ଗୁରୁତ୍ୱ, 1% ବି ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ତାଙ୍କର ମତକୁ କୌଣସି ରାଜନୈତିକ ଦଳ, କୌଣସି ରାଜନୈତିକ ନେତୃତ୍ୱ କେହି ଏ ବାବଦରେ ଗୁରୁତ୍ୱ ଦେବେ ନାହିଁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କେଜରିୱାଲଙ୍କର ଇଏ ଯାହା ମତ କି ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ ଏବଂ ଅବସ୍ଥାରେ ସୁଧାର ଆସିବାକୁ ହେଲେ ଭଗବାନଙ୍କର ଫଟୋ ଯଦି ନୋଟରେ ରହିବ ତାହେଲେ ହୁଏତ ଭଗବାନ କିଛି କରିପାରିବେ ବା ପରିବର୍ତ୍ତନ ଆସିପାରିବ, ଇଏ ଯାହା ପ୍ରତିକ୍ରିୟା ରଖୁଛନ୍ତି।
ସେ କଥା ସ୍ପଷ୍ଟ। ସେ ଯୋଉ କଥା କହୁଛନ୍ତି ସେଥିରେ ରାଜନୈତିକ ଅଭିସନ୍ଧି କେତେ ଅଛି ସେ କଥା ସ୍ପଷ୍ଟ ଜଣାପଡୁଛି। ତେଣୁକରି ମୋ କହିବା କଥା ହେଲା, ଦେଶର ଅର୍ଥନୀତି ଭଲ ନାହିଁ ବୋଲି କିଏ କହୁଛି? ଦେଶର ଅର୍ଥନୀତି ଭଲ ନାହିଁ ବୋଲି କଂଗ୍ରେସ କହୁଛି, ଦେଶର ଅର୍ଥନୀତି ଭଲ ନାହିଁ ବୋଲି ଆପ୍ କହୁଛି। ମୋ କହିବା କଥା ହେଲା, ଯୋଉମାନେ ଦେଶର ଅର୍ଥନୀତିକୁ ଲମ୍ବା ସମୟ ଧରିକି ଧ୍ୱଂସ କରିବାରେ ଭୂମିକା ଅଛି ଯୋଉମାନଙ୍କର, ସେଇମାନେ ଆଜି କହୁଛନ୍ତି ଦେଶର ଅର୍ଥନୀତି କଥା। ଆଜି ଅର୍ଥନୀତି ନିଜ ଗୋଡରେ ଠିଆ ହେଇଛି। ସାମଗ୍ରିକ ଭାବରେ ବିଶ୍ୱ ସ୍ତରର ସବୁ ଯାକ ରେଟିଂ ଏଜେନ୍ସି ଦେଶର ଅର୍ଥନୀତିକୁ ପ୍ରଶଂସା କରୁଛି। ସେଇ ଜାଗାରେ ଦେଶର ଅର୍ଥନୀତିକୁ ଦେଶ ଭିତରେ ଥିବା ଏଇଭଳି କିଛି ଲୋକ ତାକୁ ଅର୍ଥନୀତି ଖରାପ, ଅର୍ଥନୀତି ଖରାପ ଅଛି ବୋଲି ସ୍ଥିତି ବାରମ୍ବାର କହିବାର ମୁଁ ଭାବୁଛି କୌଣସି ମାନେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ବରଞ୍ଚ
ଆମ ସହିତ ରଙ୍ଗାଚରଣ ପ୍ରଧାନ ମଧ୍ୟ ଯୋଡ଼ି ଅଛନ୍ତି, ଆପ୍ ମୁଖପାତ୍ର। ଶ୍ରୀଯୁକ୍ତ ପ୍ରଧାନ, କେଜରିୱାଲଙ୍କର ଇଏ ବୟାନ ବା ଏଭଳି ଭାବରେ ଏକ ପ୍ରତିକ୍ରିୟା ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ କି ନା ଆପଣଙ୍କୁ ଲାଗୁଛି ଭାରତ ଭଳି ଦେଶରେ ଧର୍ମୀୟ ଭାବନା ପ୍ରତି ଏକ କ୍ଷତି ପହଞ୍ଚାଇପାରେ, ସମସ୍ତଙ୍କ ପାଇଁ ଟଙ୍କା ସମାନ?
ଆଚ୍ଛା, ମୋ ପୂର୍ବରୁ କିଏ କହୁଥିଲେ କି?
ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ସାଧାରଣ ସମ୍ପାଦକ।
ଆଚ୍ଛା, ଠିକ ଅଛି। ତ ମୋ କହିବା କଥା, ଭାରତର ଅର୍ଥନୀତି ଉପରେ କେଜରିୱାଲ କଣ ଏଇଟା ପ୍ରଥମ ଥର କହିଛନ୍ତି? କେଜରିୱାଲ ତ ଡାକରା ଦେଇଛନ୍ତି ମେକ୍ ଇଣ୍ଡିଆ ନମ୍ବର 1, ଏବଂ ସେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ବିଷୟରେ ସବୁ କଥା କହୁଛନ୍ତି। ଏଇଟା ତ କହୁନାହାନ୍ତି ତା ବଦଳରେ ଏଇଟା କର ବୋଲି। ବାକି ଲକ୍ଷ୍ମୀ ଆଉ ଗଣେଶଙ୍କର ଆଶୀର୍ବାଦ କଣ ଦରକାର ନାହିଁ ଆମକୁ? ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ, ଆଶୀର୍ବାଦ ଦରକାର ଠିକ ଅଛି ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ନୋଟରେ ହିଁ କାହିଁକି? ନୋଟ କେବଳ କ'ଣ ଧର୍ମୀୟ ଭାବନା ଗୋଟିଏ ଧର୍ମର ଲୋକ ୟୁଜ୍ କରୁଛନ୍ତି କି? ସାରା ଦେଶରେ ସମସ୍ତଙ୍କ ପାଇଁ ନୋଟ ସମାନ। ତେଣୁ ଆମେ କାହିଁକି ଗୋଟିଏ ଭଗବାନ ବା ଗୋଟିଏ ଧର୍ମର ଭଗବାନଙ୍କୁ ଗୋଟେ ନୋଟରେ ଆମେ ସ୍ଥାନ ଦେବୁ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କେସ୍ ଦେବି। ହାଇଦ୍ରାବାଦର ଗୋଟେ କେସ୍ ହେଇଥିଲା, ମୋର ଏକ୍ଜାକ୍ଟ ମନେ ପଡୁନି। ସେଥିରେ ହାଇକୋର୍ଟ ରାୟ ଦେଇଛନ୍ତି, ଯଦି ସ୍କୁଲରେ ସରସ୍ୱତୀ ପୂଜା ହବ ସେଥିରେ କିଛି ସମ୍ବିଧାନର ବିରୋଧ ହଉନି। ତେଣୁକରି ଇଏ ଆପଣ ଯୋଉ ଗଲତ ତର୍ଜମା କରୁଛନ୍ତି ସେକୁଲାରିଜିମର, ସେଥିରେ ବିରତ ହବା ଦରକାର। ଯଦି ଷ୍ଟୁଡିଓକୁ ଡାକିକିରି ମତେ କହିବେ ସମ୍ବିଧାନରେ ଏକ୍ଜାକ୍ଟଲି ସେକୁଲାରିଜିମ ବିଷୟରେ କଣ କୁହାଯାଇଛି, ତାହେଲେ ମୁଁ ବୁଝେଇ ପାରନ୍ତି। ଗୋଟିଏ କଥା ହେଲା, ଯଦି ନୋଟରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରହିବ, ଏହାକୁ ମୁସଲିମ ମାନେ ଅବଜେକ୍ସନ କରୁଛନ୍ତି କି? ଖ୍ରୀଷ୍ଟିଆନ ମାନେ ଅବଜେକ୍ସନ କରୁଛନ୍ତି କି? ନା ଅରବିନ୍ଦ କେଜରିୱାଲ
ନାଇଁ, ସେଇଟା ଆମେ କେମିତି ଜାଣିବା ଶ୍ରୀଯୁକ୍ତ ପ୍ରଧାନ, ସେଇଟା ଆମେ କେମିତି ଜାଣିବା? ଏବେ ହିଁ ଏ ପ୍ରସଙ୍ଗ ଉଠିଲା, ଯଦି ଆଗକୁ ଏଭଳି ଭାବରେ ଆସୁଛି ତାପରେ ହିଁ ଜଣାପଡ଼ିବ ଯେ ବିରୋଧ ଆସୁଛି କି ନାହିଁ।
ନା ଅରବିନ୍ଦ କେଜରିୱାଲ। ତ ଆପଣ କେମିତି ଜାଣିପାରିଲେ ଯେ ବିରୋଧ ଆସିବ ବୋଲି?
ଆମେ ଅନୁମାନ କରୁଛୁ, ଆଶଙ୍କା କରୁଛୁ, ଆମେ କହୁନୁ ଯେ ବିରୋଧ ଆସିବ।
ହଁ, ଆପଣଙ୍କ ଅନୁମାନଟା ଭୁଲ ହେଇପାରେ, କାରଣ ଆମ୍ ଆଦମୀ ପାର୍ଟି ଆଗରୁ ଯାହା କରିଛି ମୁସଲମାନ ମାନଙ୍କ ପାଇଁ ବି କରିଛି, ତାଙ୍କର ଯୋଉ ତୀର୍ଥଯାତ୍ରା ସିଷ୍ଟମ ଅଛି ସେଥିରେ ସେ ମୁସଲମାନ ମାନଙ୍କ ପାଇଁ।
ଓକେ, ଠିକ ଅଛି ତ ପ୍ରଧାନ, କିନ୍ତୁ ଛାଡ଼ି ଦିଅନ୍ତୁ ସେ କଥା। ଯଦି ବି ସ୍ଥାନ ପାଉଛି ମୁଦ୍ରାରେ, ଯଦି ସ୍ଥାନ ପାଉଛି ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ, ତାହେଲେ ଇଏ କେମିତି କ'ଣ ଆପଣ ଲଜିକ୍ ୟାକୁ ଦର୍ଶାଇବେ ଯେ ଇଏ ଯଦି ମୁଦ୍ରାରେ ସ୍ଥାନ ପାଉଛି ତାହେଲେ ଆମର ଆର୍ଥିକ ସ୍ଥିତି ସୁଧାର ଆସିଯିବ?
ନା, ଆର୍ଥିକ ସ୍ଥିତି ଆର୍ଥିକ ସ୍ଥିତି ସେ କହୁନାହାନ୍ତି, କେବଳ ମୁଦ୍ରାରେ ସ୍ଥାନ ପାଇଲେ ହବ।
ୟାର ଲଜିକ୍ ଟିକେ କ'ଣ ମୋତେ କୁହନ୍ତୁ।
ଆର୍ଥିକ ସ୍ଥିତି କେମିତି ସୁଧୁରିବ ସେ ବିଷୟରେ ଆମ୍ ଆଦମୀ ପାର୍ଟି ବିସ୍ତୃତ ଭାବରେ କହୁଛି।